ବିଜେଡି ତରଫରୁ ନାରୀ ଅଧିକାର ଅଭିଯାନର ବିଶାଳ ସମାବେଶ। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ବିଜେପି ସରକାର ବିରୋଧରେ ପ୍ରତିବାଦ ମହିଳା ସମାବେଶ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ତହସିଲ ପଡ଼ିଆ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ବାଲିକୁଦା ଓ ଏରସମା ଉଭୟ ବ୍ଲକରୁ ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ।
ନାରୀ ଅଧିକାର ଯେଉଁ ସମାବେଶ ଆପଣ ଦେଖନ୍ତୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ହେଉଥିଲା ଓ ଏହା ଆମର ପ୍ରିୟ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଆଜି ଏହା ସଫଳମଣ୍ଡିତ ହେଇଛି। ଆଜି ଶହ ଶହ ସଂଖ୍ୟା ଆଜି ଆପଣ ଦେଖନ୍ତୁ ମହିଳାମାନେ ଉପସ୍ଥିତ ଥିଲେ। ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲାଣି, ମାତ୍ର 2 ବର୍ଷ ଭିତରେ ଆପଣ ଦେଖନ୍ତୁ ଚାରିଆଡ଼େ କୋଉଭଳି ଭାବରେ ଦୁଷ୍କର୍ମ ବଢ଼ି ଚାଲିଛି। ଆଜି ଦିନରେ କୁହନ୍ତୁ, ରାତିରେ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, କୋଉ ଜାଗାରେ କୋଉ ସମୟରେ ମଧ୍ୟ ଗୋଟେ ନାରୀ ଆଜି ସୁରକ୍ଷିତ ନାହିଁ। ଆଜି ଯେତେବେଳେ ଗୋଟେ ଛୁଆଟିଏ ଘରୁ ବାହାରକୁ ଯାଉଛି, ତା ମାର ଛାତି ଧଡ଼ଧଡ଼ ହେଉଛି, ମୋ ଛୁଆଟି ଠିକରେ ଆସିକି ପହଞ୍ଚି ପାରୁନାହାନ୍ତି କି ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲା। ଓଡ଼ିଆ ଅସ୍ମିତାର ଖାଲି କଥା କହିକି ଆସିଲେ ହବ କି? ଓଡ଼ିଆ ଅସ୍ମିତାର ମାନେ ମଧ୍ୟ ସେମାନେ ବୁଝିବା ଦରକାର କି ଓଡ଼ିଆ ଅସ୍ମିତାଟା କ'ଣ। ଯଦି ଗୋଟେ ସାଧାରଣ ଓଡ଼ିଆ ଲୋକ ଆଜି ଶାନ୍ତିରେ ରହିପାରୁନି, ଆଜି ଗୋଟେ ଓଡ଼ିଆ ଖାଇବାକୁ ପାଉନି, ଆଜି ଗୋଟେ ଚାଷୀ ଭାଇର ପେଟରେ ଦାନ ନାହିଁ, ସେ ଆତ୍ମହତ୍ୟା କରୁଛି, ଆଜି ମା ମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ଆଜି 33% ରିଜର୍ଭେସନର କଥା କହି ଆଜି ରିଜର୍ଭେସନ ଦିଆଗଲାନି, ତ ତାର ପ୍ରତିବାଦରେ ଆମେମାନେ ଆଜି ସମସ୍ତେ ମହିଳା ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। ଆଉ ଆଗାମୀ ଦିନରେ ଆମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଉ ଥରେ ଆମର ମୁଖ୍ୟମନ୍ତ୍ରୀ ଭାବେ ଆସନ କ'ଣ କରୁଛି ଆମେ ଜାଣିନୁ, ମୁଁ ଦେଖିନି ସେ କ'ଣ କରୁଛନ୍ତି।
ସର୍ବପ୍ରଥମେ ବିଜେଡି ପାର୍ଟି ଅଫିସରୁ ଏକ ବିଶାଳ ରାଲି ବାହାରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲା ପରେ ଏରସମା ପଞ୍ଚାୟତ ସମିତି ଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଜଗତସିଂହପୁର ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଲୋରା ମହାପାତ୍ର ସଭାରେ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ମହିଳା ବିଜୁ ଜନତା ଦଳ ବାଲିକୁଦା ବ୍ଲକର ସଭାନେତ୍ରୀ ଜୟଶ୍ରୀ ଦର୍ପଦଳନୀ ମଲ୍ଲିକ, ମହିଳା ବିଜୁ ଜନତା ଦଳ ଏରସମା ବ୍ଲକର ସଭାନେତ୍ରୀ ପୁଷ୍ପାଞ୍ଜଳି ବେହେରା, ବାଲିକୁଦା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ରୁନିଲତା ବେହେରା, ବାଲିକୁଦା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ଡଲି ପଣ୍ଡା, ଏରସମା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ରାଣୀ ଟୁଡୁ, ଏରସମା ବ୍ଲକ ମହିଳା ବିଜୁ ଜନତା ଦଳର ପୂର୍ବତନ ମହିଳା ସଭାନେତ୍ରୀ ପଦାୟିନୀ ମହାନ୍ତି, ରାଜ୍ୟ ମହିଳା ବିଜୁ ଜନତା ଦଳ ସମ୍ପାଦିକା ତଟିନା ସ୍ୱାଇଁ, ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାନେତ୍ରୀ ବବିତା ସ୍ୱାଇଁ, ରାଜ୍ୟ ବିଜୁ ମହିଳା ଜନତା ଦଳ ସାଧାରଣ ସମ୍ପାଦିକା ମିନତୀ ବେହେରା, ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଜ୍ୟୋତ୍ସ୍ନା ପରିଡ଼ା, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବିଜୁ ଜନତା ଦଳର ଏରସମା ବ୍ଲକର ସଭାପତି ପୀତବାସ ଗୋଛାୟତ ଓ ବିଜୁ ଜନତା ଦଳ ବାଲିକୁଦା ବ୍ଲକର ସଭାପତି ରତ୍ନାକର ନାୟକ ନିଜ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ସ୍ୱର୍ଣ୍ଣପ୍ରଭା ସେନାପତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ହଉ ହଉ ହେଇଯାଇଥିବା ସରକାର ଆଜି ଆପଣମାନେ ତ ଅନୁଭବ କରୁଥିବେ, ମିଛ ପ୍ରତିଶ୍ରୁତି ଦେଇ ନାରୀମାନଙ୍କ ଅଧିକାର କେଉଁଭଳି ଭାବରେ କ୍ଷୁଣ୍ଣ ହେଉଛି, ଆପଣମାନେ ତାହା ଅନୁଭବ କରୁଥିବେ। କଙ୍କରିଟ ପଥ ଅତିକ୍ରମ କରି ଆମର ସର୍ବୋଚ୍ଚ ସ୍ଥାନରେ ଆଜି ମାଟିଏ ପଦାର୍ପଣ କରିଛନ୍ତି। ସେଇ ସର୍ବମାନ୍ୟ, ସେଇ ସମ୍ମାନାସ୍ପଦ ନାରୀ, ମହିଳା ନାରୀ ନେତ୍ରୀ, ସେଇ ପୂଜ୍ୟାସ୍ପଦ ଆମର ରାଷ୍ଟ୍ରପତି ମହୋଦୟ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ଏଇ ନାରୀମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଆମେ ପଞ୍ଚାୟତ ସମିତି ହଉ, ପଞ୍ଚାୟତ ସ୍ତରରେ ପଞ୍ଚାୟତ ସମିତି ହେଉ କି ଜିଲ୍ଲା ପରିଷଦ ହେଉ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ 33% ନାରୀମାନଙ୍କୁ ସଂରକ୍ଷଣ ଦିଆଯାଇଥିଲା। ତେଣୁ ଆଜି ତାହା କାର୍ଯ୍ୟକାରୀ କାହିଁକି ହେଉନାହିଁ? ମିଛ ଦୋଷାରୋପ କରି, ସୀମା ନିର୍ଦ୍ଧାରଣ ବିଲ୍ ଆଗତ କରି ଯେଉଁଭଳି ଭାବରେ ପ୍ରତାରଣା କରାଯାଉଛି, ତାହା ଆଜି ଏରସମା ବାଲିକୁଦାର ନିର୍ବାଚନ ମଣ୍ଡଳୀରେ ସମସ୍ତ ନାରୀମାନଙ୍କର ଜନ ଆକ୍ରୋଶ ଆପଣମାନେ ଅନୁଭବ କରୁଥିବେ। ତେଣୁ ମାଟିଏ ଯେତେବେଳେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ସେ ନିଶ୍ଚିନ୍ତ ନାରୀଟିର ଅଧିକାର ନିଶ୍ଚିତ ଭାବରେ ବୁଝିପାରିବେ। ତାହା ଆପଣଙ୍କ ମାଧ୍ୟମରେ ମୋର ତାଙ୍କୁ ପ୍ରଣାମ ଏବଂ ନିବେଦନ ରହିବ, ମୋ ମା ମାନଙ୍କୁ ସମ୍ମାନ ଦିଆଯାଉ। ମାଟି ଆଉ ମାର ସମ୍ମାନ ହିଁ ସର୍ବୋଚ୍ଚ ଉପରେ।
ଭାରତୀୟ ଜନତା ପାର୍ଟି ସରକାରରେ ନାରୀମାନେ ଅସୁରକ୍ଷିତ, ନାରୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ନାରୀମାନେ ନିଷ୍ପେଷିତ ହେଉଛନ୍ତି। କାରଣ ମନୁବାଦରେ ବିଶ୍ୱାସ କରୁଥିବା ଦଳଟି ଶାସନ କ୍ଷମତାରେ ଥିବା କାରଣରୁ ନାରୀମାନଙ୍କ ଉପରେ ଅତ୍ୟାଚାର, ନାରୀମାନଙ୍କୁ ନିର୍ଯାତିତ କରାଯାଉଛି ଏବଂ ନାରୀମାନଙ୍କୁ ଅଧିକାର ଦିଆଯାଉନି। ସେଇଥିପାଇଁ ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ମହିଳା ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆଜି ମହିଳାମାନଙ୍କୁ ସଂଗଠିତ କରାଯାଇ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଦାବିପତ୍ର ମହାମାନ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏରସମା ତହସିଲଦାରଙ୍କ ମାଧ୍ୟମରେ ବିଜୁ ମହିଳା ଜନତା ଦଳ ତରଫରୁ ପ୍ରେରଣ କରାଗଲା। ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଗୋଟେ ଚୋର ସରକାର ଏବଂ ମହିଳାମାନଙ୍କୁ ସେ ଅଣଦେଖା କରି, ମହିଳାମାନଙ୍କୁ ନିର୍ଯାତନା ଦେଇ, ମହିଳାମାନଙ୍କୁ ଅଧିକାର ଦେବାରେ ବିଫଳ ହୋଇ ସେ ଅନ୍ୟମାନଙ୍କ ଉପରେ ଦୋଷ ନଦିବାକୁ ଚେଷ୍ଟା କରି ଗୋଟେ କରୁଛି ମହିଳା ଆକ୍ରୋଶ ସମ୍ମିଳନୀ। ମହିଳା ଆକ୍ରୋଶ ସେମାନଙ୍କ ଉପରେ ଅଛି। ମହିଳାମାନେ ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ରହିବେ। ମହିଳାମାନେ ଅସୁରକ୍ଷିତ। ଆଜି ରାଜ୍ୟରେ 2 ବର୍ଷ ଶାସନ କ୍ଷମତାରେ ବିଜେପି ସରକାରର 48,000 ରେଜିଷ୍ଟର୍ଡ ମାମଲା ବିଭିନ୍ନ ଥାନାରେ ଦାଖଲ ହେଇଛି ମହିଳାମାନଙ୍କ ସମ୍ପର୍କରେ। ଇଏ ହେଉଛି ସରକାରର କୀର୍ତ୍ତିମାନ ଏବଂ ଇଏ ସରକାର ମହିଳା ବିରୋଧୀ ସରକାର।
ଆଜ୍ଞା, ପ୍ରଥମ କରିକି ଦେଖନ୍ତୁ, ବାଲିକୁଦା ଏରସମାରେ ଆଜି ଯୋଉ ନାରୀମାନଙ୍କର ଅଧିକାର ପାଇଁ ବା ନାରୀ ଅଭିଯାନ ଯୋଉ ରହିଥିଲା, ଏ ସମାବେଶରେ ହଜାର ହଜାର ମହିଳା ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସିଥିଲେ ଏବଂ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇଠି ନାରୀମାନେ ଏତେ ଯୋଉ ପଞ୍ଚାୟତ ସ୍ତରରେ ଆମେ ଯେତେବେଳେ ଦେଖୁଥିଲେ 33% ରିଜର୍ଭେସନ କଥାକୁ ନେଇକି ଏବେ ସବୁ ଜାଗାରେ ଗୋଟେ କୁମ୍ଭୀର କାନ୍ଦଣା ଚାଲିଛି। କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଯେତେବେଳେ ନାରୀମାନେ ଏବେ ସମାଜର ଏବଂ ରାଜନୈତିକ କ୍ଷେତ୍ରରେ ଆଗରେ ଅଛନ୍ତି, ସେ ହେଉଛନ୍ତି ବିଜୁ ବାବୁ ଏବଂ ନବୀନ ବାବୁଙ୍କର ଅବଦାନ, ଯୋଉଥିରେ ମହିଳାମାନେ ଏବେ ଦେଖିବେ ଯୋଉ ଲୋକାଲ ବଡିଜ ଅଛି ଆମର, ପଞ୍ଚାୟତ କତରୁ ନେଇକି ଅର୍ବାନ ପର୍ଯ୍ୟନ୍ତ ସବୁ ଜାଗାରେ ମା ମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି ଜଏନ୍ କରିଥିଲେ ଏ ମିଟିଂରେ। ଆପଣ ପଞ୍ଚାୟତ ସମିତିର ଅଧ୍ୟକ୍ଷାମାନେ ଥିଲେ ଏବଂ ସମସ୍ତଙ୍କର ଏତେ ସୁନ୍ଦର ଭାବରେ ସେମାନେ ବହୁତ ଶିକ୍ଷିତ ବି ଥିଲେ, ଯାହାକି ଏ ଦୂରଦୃଷ୍ଟି ଥିଲା ବିଜୁ ବାବୁଙ୍କର, ଯିଏକି ପ୍ରଥମେ ଚିନ୍ତା କରିଥିଲେ 1992 ମସିହାରେ ନାରୀମାନଙ୍କୁ 33% ରିଜର୍ଭେସନ ଦେବା କଥା ଚିନ୍ତା କରିଥିଲେ। ଏବଂ ଖାଲି ଯେ ରାଜନୈତିକ କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ ଜାଗାରେ ଯୋଉଠି ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଥିଲା। ତାଙ୍କର ସୁପୁତ୍ର ତାଙ୍କୁ ଅନୁସରଣ କରି 50% ରିଜର୍ଭେସନ ଦେଲେ। ଆଜି ଯେତେବେଳେ ଏଭଳି ଏକ କୁମ୍ଭୀର କାନ୍ଦଣା ବିଜେପି ସରକାର ନେଇକି କହୁଛି ଯେ ନାଇଁ, ତୁମେମାନେ କୁଆଡ଼େ ବିଜୁ ଜନତା ଦଳ କୁଆଡ଼େ ନାରୀର 33% ରିଜର୍ଭେସନ ପାଇଁକା କୋଉଠି ନା କୋଉଠି ସପକ୍ଷରେ ନାହିଁ, ଏଇଟା ଏକଦମ ମିଛ କଥା। ଆପଣ ଯୋଉ 33 ୱାର୍ଡଟା, ସେଟା ତ ବିଜୁ ବାବୁ ଆଣିଥିଲେ। ଆପଣ ତାପରେ କିଛି ଚିନ୍ତା କରନ୍ତୁ, କାରଣ 2018 ମସିହାରେ ଆପଣ ଦେଖିବେ ବିଜୁ ଜନତା ଦଳ ତରଫରୁ ଯୋଉ ଡେଲିଗେଟ୍ ଟିମ୍, ମାନ୍ୟବର ଯିଏ ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଷ୍ଟେଟକୁ ଯାଇଥିଲେ, ଯୋଉଠିକି ନାରୀମାନଙ୍କ କଥାକୁ ଆଗକୁ ଉଠାଇଥିଲା 33% ରିଜର୍ଭେସନ। 2019 ଇଲେକ୍ସନ କୁହନ୍ତୁ, 2024 ଇଲେକ୍ସନ କୁହନ୍ତୁ, ନବୀନ ବାବୁ ସେଥିରେ ସମ୍ମତି ଦେଇଥିଲେ ଏବଂ ମହିଳା କ୍ୟାଣ୍ଡିଡେଟ୍ ବି ଦେଇଥିଲେ। ଯୋଉମାନେ ଆଜି ନାରୀ ପାଇଁ ବା ନାରୀମାନଙ୍କର ଅଧିକାର ପାଇଁ କାନ୍ଦୁଛନ୍ତି, ନାରୀମାନଙ୍କୁ ଅଗ୍ରାଧିକାର ଅଲରେଡି ଦେଇସାରିଛନ୍ତି ନବୀନ ବାବୁ। ଏବେ ସମୟ ଆସିଛି, ଆପଣମାନେ 2023 ମସିହାରେ ଯୋଉ ବିଲ୍ଟି ପାସ୍ କରିଥିଲେ ତାକୁ କେମିତି ତ୍ୱରାନ୍ୱିତ କରିବେ, ତାକୁ କେମିତି ଏବେ ଯୋଉ ଇଲେକ୍ସନ ଆସିବ ଲାଗୁ କେମିତି ହବ, ସେଥିରେ 33% ବିଧାନସଭା ଏବଂ ଲୋକସଭାରେ କେମିତି ନାରୀମାନେ ଆସିବେ, ତାକୁ ଆପଣମାନେ ଦେଖେଇକି କରାନ୍ତୁ। ଆଜ୍ଞା ଦେଖନ୍ତୁ, ନାରୀ ଆକ୍ରୋଶ ସେଇମାନେ ଯିଏ ନିଜକୁ ଚୋର ମାନେ ଚୋର ସାବ୍ୟସ୍ତ କରିବା ପାଇଁ ଏସବୁ ଯୋଉ କେଳେଙ୍କାରୀ କରିଛନ୍ତି ସେଇମାନେ। ଯୋଉ ସରକାର ନିଜକୁ କହୁଛି ଯେ ମୁଁ ନାରୀ ସପକ୍ଷରେ ଅଛି, ସିଏ ହେଉଛି ନାରୀ ବିରୁଦ୍ଧ। କାହିଁକି ଆପଣମାନେ ଦେଖନ୍ତୁ, ଓଡ଼ିଶା ସାରା 2 ବର୍ଷ ଭିତରେ 48,000 ରିପୋର୍ଟ ପଡ଼ିଛି, ଯୋଉଠିକି ମହିଳା ନିର୍ଯାତନା ରିପୋର୍ଟ। ଆଜି ପର୍ଯ୍ୟନ୍ତ ସରକାରଙ୍କର ବିଫଳତା କୁହନ୍ତୁ ବା ସରକାରଙ୍କର ଯୋଉ ଉଦାସୀନତା କଥା କୁହନ୍ତୁ, ମହିଳାମାନଙ୍କୁ ତାଙ୍କର ଯୋଉଟା ଦବା କଥା, ତାଙ୍କୁ ଯୋଉ ସପକ୍ଷ ଦବା କଥା, ତାଙ୍କୁ ଯୋଉ ନ୍ୟାୟ ଦବା କଥା, ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ମିଳିପାରିଲା ନାହିଁ କି ଦୃଷ୍ଟାନ୍ତମୂଳକ କୌଣସି ପ୍ରକାର ଦଣ୍ଡ ବି ବିଧାନ କରାଯାଇନି। ଆପଣ ପ୍ରତ୍ୟେକ ଜାଗାରେ ଢେଙ୍କାନାଳର ଭାପୁର କଥା ଦେଖନ୍ତୁ, ଯେତେବେଳେ ମହିଳା ମାଟିକୁ ମୁହଁଟାକୁ ଛେଚିଦେଲେ, ଏବଂ ଯେତେବେଳେ ଦେଖିବେ ଆପଣଙ୍କର ହିଞ୍ଜିଳିରେ ବି ସେମିତି ଗୋଟେ ଛୋଟ ଶିଶୁ ଆଗରେ ମାଟାକୁ କେମିତି ଗୁଳି କରାହେଲା। ପ୍ରତ୍ୟେକ ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ସବୁ ଜାଗାରେ ଆଜି ମା ମାନଙ୍କ ଉପରେ ପ୍ରହାର ପଡିଛି। କାହିଁକି ପଡିଛି? ଯଦି ମା ମାନଙ୍କୁ ଆପଣ ଏତେ ଅଗ୍ରାଧିକାର ଦଉଛନ୍ତି, ଆଗକୁ ନେବା ପାଇଁ ଏତେ ଚିନ୍ତିତ, ତାହେଲେ କାହିଁକି ଆପଣମାନେ ସୁରକ୍ଷା ଦେବାରେ ବିଫଳତା? ତ ଆମର ଆଜି ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ପାଖକୁ ଯୋଉ ଲେଟରଟି ଲେଖିଛୁ, ଆମର ସେ ଲେଟରରେ ପ୍ରଥମ ରହିଛି ନାରୀମାନଙ୍କ ପ୍ରତି ଏ ଯୋଉ ନିର୍ଯାତନା ରହୁଛି ତାକୁ କେମିତି ବନ୍ଦ କରାଯାଉ ଏବଂ ନାରୀମାନଙ୍କ ପାଇଁ ଯୋଉ ରହିଥିଲା 2023 ମସିହାରେ 33% ରିଜର୍ଭେସନ, ତାକୁ ଲାଗୁ କରାଯାଉ।
ଭାବରେ ବିଜୁ ଜନତା ଦଳ ସବୁବେଳେ ନାରୀ ସପକ୍ଷରେ ଅଛି। ନାରୀମାନଙ୍କୁ ଆଗକୁ ନେବାରେ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ନାରୀମାନେ କେମିତି ଅଗ୍ରାଧିକାର ପାଇବେ, ତା ପାଇଁ ବିଜୁ ଜନତା ଦଳ ସଦା ସର୍ବଦା ରହିଛି ଏବଂ ସଦା ସର୍ବଦା ରହିବ ଆଗାମୀ। ନିହାତି ଭାବରେ ଆମ 48,000 NCRB report ଯୋଉଠି କହୁଛି କି ଓଡ଼ିଶା ହେଉଛି ବର୍ତ୍ତମାନ ପ୍ରଥମ ରାଜ୍ୟ ଯିଏକି ମହିଳାମାନଙ୍କୁ ନିର୍ଯାତନାର ଯଦି କେସ୍ ଯୋଉ ରେଜିଷ୍ଟର ହେଇଛି, ଓଡ଼ିଶା ହେଉଛି ପ୍ରଥମ।
ସଭା ଶେଷରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଡସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।